ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀ ଲାଇଫ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ଟିକେ ଦେହ ଭଲ ନଥିଲା, ସେଥିପାଇଁ ଆପଣଙ୍କ ସମ୍ମୁଖକୁ 2 ଦିନ ହେଲାଣି ଆସି ହେଉନି। ତଥାପି ଯେତେବେଳେ ଜବରଦସ୍ତ ଅପଡ଼େସନ୍ ଅଛି, ଜବରଦସ୍ତ ଖବର ଅଛି, ସାହାରା ଜମାକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି, ସେଇଥିପାଇଁ ବାଧ୍ୟ ହେଲି ଆପଣଙ୍କ ସାମ୍ନାକୁ ଆସିବା ପାଇଁ। ଆଉ ଖବରଟା ଏଇ ପ୍ରକାର ଯେ ସାହାରା ପ୍ରବନ୍ଧନ ସ୍ତରରେ ବହୁତ ବଡ଼ ହଲଚଲ ଚାଲିଛି, ବହୁତ ବଡ଼ ଗୋଟେ କଳ୍ପନା ପରିକଳ୍ପନା ଚାଲିଛି। ଏବଂ ଆପଣମାନେ ଜାଣନ୍ତି ଯେମିତି 6000 କୋଟି ଟଙ୍କା ସେମାନେ ଜମା କରି ସାରିଲେଣି। ମାନନୀୟ ସୁପ୍ରିମକୋର୍ଟଙ୍କର ଯେଉଁ ଅର୍ଡ଼ର ଥିଲା 10,000 କୋଟି ଦେବା ପାଇଁ, ଆଉ 4000 କୋଟି ଟଙ୍କାର ଯେଉଁ ରହିଛି ବ୍ୟବଧାନ, ତା ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେଇଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣମାନଙ୍କ ପାଇଁ, ଆପଣମାନଙ୍କର ଟଙ୍କାଙ୍କ ପାଇଁ ସାରା ନିବେଶକଙ୍କର ଯେଉଁ କର୍ତ୍ତବ୍ୟ, ନିବେଶକ ଅଛନ୍ତି, ଯେଉଁ କର୍ତ୍ତବ୍ୟ ଯଦି ୱାର୍କର ଅଛନ୍ତି, ଅଫିସ ଏମ୍ପ୍ଲୟି ଷ୍ଟାଫ୍ ଅଛନ୍ତି, ସେମାନଙ୍କ ପାଇଁ ଚିନ୍ତିତ ଅଛନ୍ତି ପ୍ରବନ୍ଧନ। ଏବଂ ଆପଣ ସବୁ ଜାଣିଛନ୍ତି ନାହିଁ କହିପାରୁନି, ମଝିରେ ଦୀପାବଳିରେ ଯେଉଁମାନେ ରେଗୁଲାର ଷ୍ଟାଫ୍ ଅଛନ୍ତି, କିଛି ଷ୍ଟାଫ୍ ଛାଡ଼ିକି ତ ପଳେଇଲେଣି, ଆଉ କିଛି ଷ୍ଟାଫ୍ ଅଛନ୍ତି, ତାଙ୍କୁ କିଛି କିଛି ଖର୍ଚ୍ଚ ମଧ୍ୟ ଦିଆଯାଇଥିଲା। ତେଣୁ ଇଏ ମୋଟାମୋଟି ଭାବରେ ପ୍ରବନ୍ଧନ ଚାହୁଁଛି ଯେଉଁ ବର୍ତ୍ତମାନର ଯେଉଁ ପରିସ୍ଥିତି ଅଛି, ଯେଉଁ ଅସୁବିଧାଟି ଅଛି, ତାକୁ ଶୀଘ୍ର ଦୂର କରିକିରି ପୁଣି ପୁନର୍ବାର ତାର କାୟା ବିସ୍ତାର କରିବା ପାଇଁ ସେମାନେ ଚିନ୍ତା କରୁଛନ୍ତି। କିନ୍ତୁ ପ୍ରଥମ ଆପଣମାନଙ୍କର ପ୍ରଶ୍ନ ମଧ୍ୟ ଏହା ରହିବ, ଆପଣ ମାଧ୍ୟମ କମେଣ୍ଟ ମଧ୍ୟ ରହିବ, ଆଉ ସାହାରାରେ କେହି ଟଙ୍କା ଡିପୋଜିଟ୍ କରିବେ ନାହିଁ, ଆଉ ଟଙ୍କା ଡିପୋଜିଟ୍ ହେବ ନାହିଁ। ତେଣୁ ଏ ପ୍ରଶ୍ନ ଆପଣଙ୍କର ନିଶ୍ଚିତ ରହିବ, କମେଣ୍ଟ ନିଶ୍ଚିତ ରହିବ। ତାକୁ ମଧ୍ୟ ମୁଁ ଆପଣଙ୍କ ସମ୍ମୁଖରେ ସାମ୍ନାରେ କ୍ଲିଅର କରିଦେବାକୁ ଚାହୁଁଛି। ପ୍ରବନ୍ଧନ ପ୍ରଥମେ ଆଗେ ଆପଣମାନଙ୍କର ଯେଉଁ ଅଛି ପଇସା, ତାକୁ କ୍ଲିଅର କରିବ। ଏଇଟା ମାନିକି ଚାଲନ୍ତୁ। ଆପଣମାନେ ଭାବୁଛନ୍ତି ସୁଧ ମିଳିବ କି ନାହିଁ, ମାର୍ଚ୍ଚ 23 ପରେ କ'ଣ ହେବ, ଆଉ ଯେଉଁମାନଙ୍କର ଆପଣଙ୍କର ଏବେ ବି ମ୍ୟାଚୁରିଟି ପୁରି ନାହିଁ, ଆଉ ଯେଉଁମାନଙ୍କର ଆପଣଙ୍କର ଡେଥ୍ କ୍ଲେମ୍ ହେଲା, ଅନ୍ୟ ଯାହା ବି ଅଛି ଆପଣ ଭାବୁଛନ୍ତି, ସବୁ ପୋର୍ଟାଲ ମାଧ୍ୟମରେ କ୍ଲିଅର ହେବା ପାଇଁ ଚେଷ୍ଟା କରାଯିବ। ଏବଂ ଆପଣ ଦେଖନ୍ତୁ, ପୋର୍ଟାଲକୁ ଏକ ବର୍ଷ ବଢ଼େଇ ଦିଆଗଲା। ଏକ ବର୍ଷ ବଢ଼େଇ ଦେବାର ଭିତରର କାରଣ ମଧ୍ୟ ବହୁତ କିଛି ଅଛି। ସେ କାରଣରେ ହେଉଛି, ଆପଣ ଦେଖନ୍ତୁ, ସେବି ସାହାରା ଆକାଉଣ୍ଟରେ ବର୍ତ୍ତମାନ ଯେଉଁ 25,000 କୋଟି ଟଙ୍କା, 5000 ଆସିଛି, ଆହୁରି 20-22 ହଜାର କୋଟି ଟଙ୍କା ଅଛି, ତାହା ସମ୍ପୂର୍ଣ୍ଣ ସେଇ ବାଟ ଦେଇକି ହିଁ ଯିବ। ସେଇ ବାଟ ଦେଇକି ଆପଣଙ୍କୁ ପେମେଣ୍ଟ କରାଯିବ ସାହାରା ନିବେଶକମାନଙ୍କୁ। ଏବଂ ଅବଶିଷ୍ଟ ଯେଉଁ ରହିଲା, ଆଉ ଯେଉଁ ଆପଣଙ୍କର 4000 କୋଟି ଟଙ୍କା ଦେଇଦେଲା ପରେ 10,000 କୋଟି ଟଙ୍କା ଯେଉଁ ସରକାରଙ୍କ ପାଖରେ ଯେଉଁ ପଇସାଟା ଆପଣଙ୍କର ହେଇଯିବ ସୁପ୍ରିମକୋର୍ଟ ପାଖରେ, ସେ ଅନ୍ୟ ବାଟରେ ତାକୁ ପେମେଣ୍ଟ ହେବ। ସେ ତେବେ ଯାହା ହେଉଛି ନା ହେଉ ନା କାହିଁକି, ସାହାରା ତରଫରୁ ରୀତିମତ ପ୍ରୟାସ ଚାଲିଛି, ରୀତିମତ ପ୍ରସ୍ତୁତି ଚାଲିଛି। ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଟିକେ ରିଲାକ୍ସ କରିଛନ୍ତି, ଏ ଖବରଟା ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ଆପଣମାନଙ୍କ ପାଇଁ, ଅତି ଖୁସି ଖବର। ନିଶ୍ଚିତ ଆପଣମାନଙ୍କର ଟଙ୍କା ସୁଧ ସହିତ ଫେରିବ ଏବଂ ସମସ୍ତେ ତାଙ୍କ ଟଙ୍କା ପଇସା ପାଇପାରିବେ। ଏଇଟା ଅତି ଖୁସି ଖବର, କାହିଁକିନା ପ୍ରସ୍ତୁତି ମ୍ୟାନେଜମେଣ୍ଟ ମଧ୍ୟ ବର୍ତ୍ତମାନ ଜୋରସୋର ପ୍ରୟାସରେ ଲାଗିଛି, ପ୍ରସ୍ତୁତିରେ ଲାଗିଛି। ଯେତେବେଳେ ଆପଣଙ୍କର ମାନ୍ୟବର ସୁପ୍ରିମକୋର୍ଟ ଦୀର୍ଘ 12 ବର୍ଷ ତଳ କଥା କହୁଛି, ସବୁ ଏମ୍ବାର୍ଗୋ ଲଗେଇ ଦେଇଥିଲା, ସେତେବେଳେ ପ୍ରବନ୍ଧନ କିଛି କରିପାରୁନଥିଲା, କିଛି ଚାହିଁଥିଲେ ବି କରିପାରୁନଥିଲା, ତାକୁ ଏମିତି ଅଟକିକି ରହିବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେତେବେଳେ ଆହ୍ୱାନ ରହିଲା, ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେତେବେଳେ ରହିଲା କିଛି ସୁବିଧା ରହିଲା, ସୁଯୋଗ ରହିଲା, ତାପରେ ଆପଣଙ୍କର କ'ଣ ହେଲା ନା ଧୀରେ ଧୀରେ କଥା ଗୁଡ଼ା ସବୁ ସାମ୍ନାକୁ ଆସିଲା ଏବଂ ପ୍ରବନ୍ଧନ ମଧ୍ୟ ଲାଗି ପଡ଼ିଲା କାମରେ, କେମିତି ଆପଣଙ୍କର ପେମେଣ୍ଟ ସେ ସୁରୁଖୁରୁରେ କରିବ, କେମିତି ପେମେଣ୍ଟ ଭଲରେ କରିବ ଏବଂ ଆପଣମାନେ କେମିତି ପଇସା ପାଇପାରିବେ। ତେଣୁ ସେ ପର୍ଯ୍ୟନ୍ତ ପ୍ରବନ୍ଧନ ଅଣ୍ଟା ଭିଡ଼ୁନଥିଲା ଏଇଥିପାଇଁ, ଯାହା କିଛି ପ୍ରପର୍ଟି ଅଛି ତାକୁ ଯଦି ସେଲ୍ କରିଦେବ, ତାକୁ ଯଦି ବିକ୍ରି କରିଦେବ, ତାହେଲେ ଆପଣଙ୍କର ସବୁ ସେ ମାନେ ବର୍ତ୍ତମାନ ସେବି ସାହାରା ଆକାଉଣ୍ଟରେ ଯାହା ପରିସ୍ଥିତିରେ ଅଛି, ଆପଣ ଦେଖୁଛନ୍ତି କେତେ ଟାଇଟ୍ରେ ପେମେଣ୍ଟ ହେଉଛି, ସେ ଆକାଉଣ୍ଟକୁ ପଇସା ପଡ଼ିଯିବ। ତେଣୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ସାଙ୍ଗରେ ଏ ବିଷୟରେ କଥାବାର୍ତ୍ତା ଚାଲିଛି ଏବଂ ସାହାରା ଇଣ୍ଡିଆକୁ ବହୁତ କିଛି ରାହତ ମିଳିବାର ସମ୍ଭାବନା ଅଛି। ତେଣୁ ଆପଣମାନଙ୍କର ଭବିଷ୍ୟତ ନିଶ୍ଚିତ ଭଲ ରହିବ, ଆପଣମାନେ ନିଶ୍ଚିତ ଟଙ୍କା ଫେରି ପାଇବେ। ତା ସହିତ ବହୁତ କିଛି କଥା ଅଛି। ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ ଏବଂ ଯଦି ପୁରୁଣା ଆମ ସହିତ ଆଗରୁ ଯୋଡ଼ି ହେଇଛନ୍ତି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏବଂ ଆପଣଙ୍କ ସହିତ ଅନେକ କିଛି ବର୍ତ୍ତମାନ ଅପଡ଼େସନ୍ ଅଛି, ଅନେକ ଅପଡ଼େସନ୍ ଆପଣଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରୁଛି ବର୍ତ୍ତମାନ। ଆପଣମାନଙ୍କ ମଧ୍ୟରେ ମଧ୍ୟ ମନ ଭିତରେ ପ୍ରଶ୍ନ ମଧ୍ୟ ଆସିବ, ଯଦି ସାହାରା ପ୍ରବନ୍ଧନ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛି ଜନସାଧାରଣମାନଙ୍କ ପାଇଁ, ସାହାରା ନିବେଶକମାନଙ୍କ ପାଇଁ, ଯେଉଁ ଆପଣ କହୁଛନ୍ତି, ତାହେଲେ ଆଗରୁ କାହିଁ ହେଉନଥିଲା? ଯଦି ଦେବାର ଇଚ୍ଛା ଥିଲା, ଆଗରୁ କାହିଁ ଦେଉନଥିଲା? ତେଣୁ ଆପଣଙ୍କ ମାନଙ୍କ ସାମ୍ନାରେ ଗୋଟେ କଥା ରଖିଦେଇଛି। ଦେଖନ୍ତୁ, ତାକୁ ବେଡ଼ିରେ ବାନ୍ଧି ଦେଇଥିଲେ ଯେତେବେଳେ ପ୍ରବନ୍ଧନକୁ, ମାନ୍ୟବର ସୁପ୍ରିମକୋର୍ଟ, ସରକାର, ସେବି, ସିଆର୍ସିଏସ୍, ଆପଣ ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେତେବେଳେ ସଦିଚ୍ଛା ହେଲା, ଯେତେବେଳେ ଉପଯୁକ୍ତ ସୁଯୋଗ ମିଳିଲା, ସେ ସୁଯୋଗର ସେ ଭରପୁର ଫାଇଦା ଉଠେଇକି ତାର କାର୍ଯ୍ୟକ୍ରମ ଆଗକୁ ନେଇକି ଯାଉଛି। 10 ବର୍ଷ 12 ବର୍ଷ ତଳେ ଯେତେବେଳେ ସବୁଯାକ ଅସୁବିଧାରେ ଥିଲା, ଯାହା ବି ସେ ବିକ୍ରି କରୁଥିଲା, ଆପଣ ଜାଣନ୍ତି, ସେବି ସାହାରା ଆକାଉଣ୍ଟରେ, ଏବେ ବି ନ୍ୟୁଜ୍ରେ ଆପଣ ଜାଣିଥିବେ, ଯାହା ବି ଯେଉଁଠି ଛୋଟ ମୋଟ ବିକ୍ରି ବାକ୍ରି ଯାହା ହେଉଛି, ସେବି ସାହାରା ଆକାଉଣ୍ଟରେ ପଇସା ଜମା ହେଉଛି। ଯଦି ସେବି ସାହାରା ଆକାଉଣ୍ଟରେ ସମସ୍ତ ପଇସା ଜମା ହେବ, ତାହେଲେ ଆପଣମାନଙ୍କର ପଇସା କେମିତି ପେମେଣ୍ଟ ହେଉଥାନ୍ତା? ଆପଣଙ୍କର ଗ୍ଲୋବାଲ ଗୋଲ୍ଡେନ୍ ବନ୍ଧୁମାନଙ୍କର ପାଇଁ ମଧ୍ୟ ଗୋଟେ ବହୁତ ବଡ଼ ଖବର ଅଛି। ଗ୍ଲୋବାଲ ଗୋଲ୍ଡେନ୍ ବନ୍ଧୁମାନେ ମଧ୍ୟ ଜାଣୁଥିବେ, ସାହାରା ଇଣ୍ଡିଆ ଯେହେତୁ ରହୁଛି, ତାଙ୍କ ପଇସା ମଧ୍ୟ ନିଶ୍ଚିତ ମିଳିବ। ତେଣୁ ସେମାନେ ମଧ୍ୟ ମନ ଦୁଃଖ କରନ୍ତୁ ନାହିଁ। ପରିସ୍ଥିତି ଆଗକୁ ନିଶ୍ଚିତ ଭଲ ହେବ। ସାହାରା ଇଣ୍ଡିଆ ଯେତେବେଳେ ସଜବାଜ ହେଉଛି, ସମସ୍ତ ଜମାକର୍ତ୍ତାଙ୍କ ଦୁଃଖ ମଧ୍ୟ ସେ ନିଶ୍ଚିତ ବୁଝିବ। ତେଣୁ ସେ ପରିସ୍ଥିତିରୁ ନିବୃତ୍ତ ହେବା ପାଇଁ, ସେ ପରିସ୍ଥିତିରୁ ବାହାରି ଆସିବା ପାଇଁ ତାଙ୍କୁ ଏତେ ବର୍ଷ ସଂଘର୍ଷ କରିବାକୁ ପଡ଼ିଲା ଏବଂ ଆପଣମାନଙ୍କ ପାଇଁ ନିଶ୍ଚିତ ଶୁଭ ଖବର, ସେ ପରିସ୍ଥିତିରୁ ସାରା ଇଣ୍ଡିଆ ବାହାରିକି ଆସିଛି। ବର୍ତ୍ତମାନ ଗୋଟେ ନୂଆ ରାସ୍ତା ଦେଇକି ଗତି କରୁଛି ଏବଂ ଏଇ ଯେଉଁ ରାସ୍ତା ଦେଇକି ଗତି କରୁଛି, ଏଥିରେ ସମସ୍ତଙ୍କର, ମାନ୍ୟବର ସୁପ୍ରିମକୋର୍ଟଙ୍କର ମଧ୍ୟ ବହୁତ ରହିଛି, ହୃଦୟରେ ଇଚ୍ଛା ରହିଛି। ମାନ୍ୟବର ସୁପ୍ରିମକୋର୍ଟ ଯିଏ ଚାହୁଁଛନ୍ତି ସାରା ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ଲୋକମାନଙ୍କୁ ପଇସା ବିତରଣ କରିବା ପାଇଁ, ଏଇ ଗୋଟେ ବହୁତ ବଡ଼ ପଜିଟିଭ ଜିନିଷ। ଏବଂ ସାହାରାକୁ ମଧ୍ୟ ମୁକୁଳେଇ ଦେବା ପାଇଁ ସେମାନଙ୍କର ବହୁତ ଆନ୍ତରିକତା ଇଚ୍ଛା ଅଛି ମାନ୍ୟବର ସୁପ୍ରିମକୋର୍ଟର, ଏଥିରୁ ଜାଣି ହେଉଛି। ଯଦିଓ ସେ ବି ଚାହୁଁନଥିଲା, ସରକାର, ସିଆର୍ସିଏସ୍ ମିଳିତ ଭାବରେ କିଛି ନା କିଛି ଉଦ୍ୟମ କରିଛନ୍ତି ଏବଂ ଲୋକମାନଙ୍କୁ କିଛି ରାହତ ଦେବା ପାଇଁ ବ୍ୟବସ୍ଥା ହେଇଛି ପୋର୍ଟାଲ ମାଧ୍ୟମରେ। ଆପଣ ଦେଖନ୍ତୁ, ପୋର୍ଟାଲରେ ମନ୍ଥର ଗତିରେ ଚାଲିଥିଲା, ହଠାତ୍ 1200 କୋଟି ହେଇଗଲା। ଆଉ ଅଳ୍ପ ଦିନ ଡିସେମ୍ବର ଭିତରେ ଦେଖିବେ, ଆପଣଙ୍କର 2000 କୋଟିରୁ ମଧ୍ୟ କ୍ରସ୍ କରିଯିବ, 3000 କୋଟି ମଧ୍ୟ ଯିବ। ତେଣୁ ଏଇ ଗୋଟେ ବହୁତ ସୁରୁଖୁରୁରେ ଖୁବ୍ ଶୀଘ୍ର ଚାଲିବ, ସମସ୍ତଙ୍କର ଟଙ୍କା ମଧ୍ୟ ଫେରି ଆସିବ। ଏବଂ ଆପଣମାନଙ୍କ ପାଇଁ କେସ୍ରେ ମଧ୍ୟ ଦୁଇଟା ଅପଡେଟ୍ ଅଛି, ବହୁତ ବଡ଼ ବଡ଼ ଅପଡେଟ୍ ଦୁଇଟା ଅଛି। ବର୍ତ୍ତମାନ ଦେଖନ୍ତୁ, ଆପଣ ଜାଣନ୍ତି, ଜାନୁଆରୀ 7 ତାରିଖରେ ଗୋଟେ ଏଇ ଯେଉଁ କେସ୍ଟାକୁ ଏକ୍ସଟେନସନ୍ କରାଯାଇଛି, ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ, ତାକୁ ଜାନୁଆରୀ 7 ତାରିଖରେ ଟୋଟାଲ କେସ୍ଟାକୁ ରଖାଯାଇଛି, ଲିଷ୍ଟିଂ କରାଯାଇଛି। ଆପଣଙ୍କର ଟେଣ୍ଟେଟିଭଲି ଦେଖାଉଛି, ନିଶ୍ଚିତ କିଛି ନା ହେବ। ତାପରେ ସବୁଠୁ ଆଉ ଗୋଟେ ବଡ଼ କେସ୍ ଆପଣଙ୍କର ଯେଉଁ ଏବେ ବି ମୁଁ କହିଥିଲି, ଭିଡ଼ିଓ କରିଥିଲି, ସେ ବାବଦରେ ଆଉ ଗୋଟେ ନୂଆ ପିଆଇଏଲ୍ ଦାଖଲ ହେଇଛି, ଆପଣ ଏକଥା ବି ଜାଣିଥିବେ। ତାକୁ ମଧ୍ୟ ରେଜିଷ୍ଟ୍ରେସନ୍ ହେଇଗଲା ଏବଂ ସେଇଟା ଆନୁମାନିକ ଆସନ୍ତା ଅଳ୍ପ ଦିନ ଭିତରେ, ଅର୍ଥାତ୍ 10-12 ଦିନ ଭିତରେ ଶୁଣାଣି ହେବାର ସମ୍ଭାବନା ଅଛି। ଅତି ଗୁରୁତ୍ୱପୂର୍ଣ୍ଣ। 5 ତାରିଖ ଦେଖାଉଛି, ଆପଣଙ୍କ ସୁପ୍ରିମକୋର୍ଟ ସାଇଟ୍ରେ ଆମେ ଚେକ୍ କରୁଥିଲୁ, ସେଇଟା 5 ତାରିଖ ଦେଖାଉଛି ଶୁଣାଣି ହେବ ବୋଲି। ତେଣୁ ସିଏ ଯେଉଁ ଗୋଟା ଅଛି, ଆମର ଯେଉଁ ଜନ ଆନ୍ଦୋଳନ ଜନମୋର୍ଚ୍ଚା ଯେଉଁ ଅଛି, ସଂଯୁକ୍ତ ଜନ ଆନ୍ଦୋଳନ ନ୍ୟାୟ ମୋର୍ଚ୍ଚା ଯେଉଁ ଅଛି, ସିଏ ମଧ୍ୟ ପୋର୍ଟାଲକୁ ପ୍ରଶ୍ନ କରିଛି ଏତେ ଧୀମି ଗତିରେ, ମନ୍ଥର ଗତିରେ, ତାର ମଧ୍ୟ ହିୟରିଂ ବର୍ତ୍ତମାନ ହେବାକୁ ଯାଉଛି। ତ ମୋଟାମୋଟି ଭାବରେ ସବୁ ଦିଗରୁ, ସବୁ ପକ୍ଷରୁ ସମସ୍ତଙ୍କର ପ୍ରୟାସ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ ରହିଛି, ଯାହାଫଳରେ କି ସାହାରା ନିବେଶକମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଭଲ ଖବର, ରାହତ ଭରି ଖବର ଆସିକି ପହଞ୍ଚୁଛି ଯେ ସାହାରା ନିବେଶକମାନେ ଆଉ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। ତାଙ୍କର ଦୁଃଖର ଯେଉଁ ସୀମାଟା ଧୀରେ ଧୀରେ ସରିଯାଉଛି। ଖୁବ୍ ଶୀଘ୍ର ସେ ଗୋଟେ ଭଲ ଜାଗାରେ ପହଞ୍ଚିବେ, ତାଙ୍କର ନିଶ୍ଚିତ ଦୁଃଖର ସମାଧାନ ହଟିବ। ସେଥିପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ, ବିଶେଷ କରିକି କମ୍ପାନୀ ବହୁତ ତା ସ୍ତରରେ ଚେଷ୍ଟା କରୁଛି। ମାନ୍ୟବର ସୁପ୍ରିମକୋର୍ଟଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଛନ୍ତି ସାହାରା ନିବେଶକମାନଙ୍କ ପାଇଁ। ବର୍ତ୍ତମାନ ଦେଖନ୍ତୁ, ବହୁତ ବଡ଼ ବଡ଼ କେସ୍ ଗୁଡ଼ା ମାନ୍ୟବର ସୁପ୍ରିମକୋର୍ଟରେ ସମାଧାନ ମଧ୍ୟ ହେଉଛି, ତାରିଖ ମଧ୍ୟ ପଡ଼ୁଛି। ତେଣୁ ମାନ୍ୟବର ସୁପ୍ରିମକୋର୍ଟ ଭଗବାନଙ୍କର ସଦିଚ୍ଛା କ୍ରମେ ସାହାରାର ମଧ୍ୟ ପୂର୍ବରୁ ଆପଣଙ୍କର ଯେଉଁ ଯାହା ଥିଲା ସମସ୍ୟା ଧୀରେ ଧୀରେ ହଟି ହଟି ଯାଉଛି, ଆପଣମାନଙ୍କର ମଧ୍ୟ ଶୁଭ ଦିନ ଆସିଯାଉଛି। ତେଣୁ ବ୍ୟସ୍ତ ବିବ୍ରତ, ଏଣୁ ତେଣୁ କଥା, ଆଡ଼ୁସାଡ଼ୁ କଥା, ଏମାନଙ୍କ ଅନେକ ଲୋକଙ୍କର ଯେଉଁ ବିଭିନ୍ନ ପ୍ରକାର କଥାକୁ ମୁଣ୍ଡରେ ପୁରାନ୍ତୁ ନାହିଁ। ଧୈର୍ଯ୍ୟର ସହିତ ସମାଧାନ ପାଖରେ ଆମେ ଆସି ପହଞ୍ଚିଗଲେଣି। ଆଉ ଅଳ୍ପ କିଛି ଦିନ ଭିତରେ ସବୁ ସମସ୍ୟା ଆପଣଙ୍କର ହଟିଯିବ। ତେଣୁ ଭଗବାନଙ୍କ ଆଶୀର୍ବାଦ ନେଇକି ଆପଣ ଆଉ କିଛି ଦିନ ପାଇଁ ଆନନ୍ଦରେ ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।